ଓମ୍ ତତ୍ସତಂ ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ଶ୍ରୀ ଗୁରୁ ଗୋବିନ୍ଦାୟ ନମଃ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ। ଚାଲନ୍ତୁ ଜାଣିବା ଶ୍ରୀମଦ୍ ଭଗବତ ଗୀତାର ସପ୍ତମ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକର କଥାବସ୍ତୁ। ଭଗବାନ କହୁଛନ୍ତି ଅର୍ଜୁନକୁ, କ'ଣ କହୁଛନ୍ତି? ଜ୍ଞାନಂ ତେହಂ ବିଜ୍ଞାନମିଦಂ ବକ୍ଷ୍ୟାମ୍ୟଶେଷତଃ ଯଦ୍ଜ୍ଞାତା ନେହ ଭୂୟୋନ୍ୟଚ୍ ଜ୍ଞାତବ୍ୟମବଶିଷ୍ୟତେ। ବକ୍ଷ୍ୟାମ୍ୟ କହିବି, ଯାହା ଜାଣିଲେ ତୁମେ ଆଉ କିଛି ଜାଣିବାର ବାକି ରହିବ ନାହିଁ। ତାହେଲେ ଚାଲନ୍ତୁ ଜାଣିବା କ'ଣ ଜାଣିଲେ ଆଉ ଜୀବନରେ କିଛି ଜାଣିବାକୁ ଆଉ ବାକି ରହେ ନାହିଁ। ଭଗବାନ କହୁଛନ୍ତି ଅର୍ଜୁନକୁ, ମୁଁ ତୁମକୁ ବିଜ୍ଞାନ ସହିତ ଏହି ତତ୍ତ୍ୱଜ୍ଞାନ ସମ୍ପୂର୍ଣ୍ଣ ଭାବରେ କହିଦେବି। ଜ୍ଞାନ ସହିତ ବିଜ୍ଞାନ, ଜ୍ଞାନ ବିଜ୍ଞାନ ତୃତାତ୍ମା। ଏହା ଜାଣିଗଲେ ସଂସାରରେ ଆଉ କିଛି ଜାଣିବାର ଯୋଗ୍ୟ ବସ୍ତୁ ବାକି ରହିଯାଏ ନାହିଁ। ଯଜ୍ଜ୍ଞାତା ନେହಂ ଭୂୟମନ୍ୟଜಂ ଜ୍ଞାତବ୍ୟମବଶିଷ୍ୟତେ। ଅବଶିଷ୍ୟତେ ବାକି ରହିଯାଏ ନାହିଁ। ଜ୍ଞାତମ ଜାଣିବା ଯୋଗ୍ୟ କଥା। ଏଠାରେ ଜ୍ଞାନ ଓ ବିଜ୍ଞାନ କାହାର ବାଚକ, କେଉଁ କଥା? ଭଗବାନଙ୍କର ନିର୍ଗୁଣ ନିରାକାର ତତ୍ତ୍ୱର ପ୍ରଭାବ, ମାହାତ୍ମ୍ୟ ଓ ରହସ୍ୟ ସହିତ ଯଥାର୍ଥ ଜ୍ଞାନକୁ ଜ୍ଞାନ କହନ୍ତି। ତାଙ୍କର ସଗୁଣ ନିରାକାର ତଥା ଦିବ୍ୟ ସାକାର ତତ୍ତ୍ୱର ଲୀଳା, ରହସ୍ୟ, ଗୁଣ, ମହତ୍ଵ ଓ ପ୍ରଭାବ ସହିତ ଯଥାର୍ଥ ଜ୍ଞାନ ହିଁ ବିଜ୍ଞାନ। ଏହି ଜ୍ଞାନ ବିଜ୍ଞାନ ବର୍ଣ୍ଣନା ଏହି ଅଧ୍ୟାୟରେ କେଉଁଠି କରାଯାଇଛି? ଏହି ଅଧ୍ୟାୟରେ ଯାହା କିଛି ଉପଦେଶ ଭଗବାନ ଦେଇଛନ୍ତି, ଦିଆଯାଇଛି, ତା ପୁରାପୁରି ଜ୍ଞାନ ବିଜ୍ଞାନ ପ୍ରାପ୍ତିର ସାଧନ ରୂପେ ଦିଆଯାଇଛି। ଏଣୁ 13 ଅଧ୍ୟାୟର ସପ୍ତମ ଶ୍ଲୋକ ଠାରୁ 11 ଶ୍ଲୋକ ଯାଏ ଜ୍ଞାନର ସାଧନମାନଙ୍କୁ ଯେପରି ଜ୍ଞାନ ବୋଲି କୁହାଯାଇଛି, ଏହି ସପ୍ତମ ଅଧ୍ୟାୟଟି ଜ୍ଞାନ ବିଜ୍ଞାନ ସମ୍ପର୍କୀୟ ଉପଦେଶର ପୂର୍ଣ୍ଣ ହୋଇଥିବାରୁ ଏହି ଅଧ୍ୟାୟଟିକୁ ସେହିପରି ଜ୍ଞାନ ବିଜ୍ଞାନ ରୂପ ବୋଲି ବୁଝିବା ଉଚିତ। ଯେଉଁ ବିଜ୍ଞାନ ସହିତ ଜ୍ଞାନ କହିବାକୁ ଯାଉଛନ୍ତି, ତାହା ଜାଣିବା ପରେ ସଂସାରରେ ଜାଣିବାକୁ ଆଉ କିଛି ବାକି ରହେ ନାହିଁ ବୋଲି କିପରି କହିଲେ ପ୍ରଭୁ? ଜ୍ଞାନ ବିଜ୍ଞାନ ଦ୍ୱାରା ଭଗବାନଙ୍କର ସମଗ୍ର ସ୍ୱରୂପକୁ ଭଲ ଭାବରେ ଉପଲବ୍ଧି କରିହୁଏ। ଏହି ବିଶ୍ୱ ବ୍ରହ୍ମାଣ୍ଡ ତ ଭଗବାନଙ୍କର ସମଗ୍ର ରୂପର ଏକ ସାମାନ୍ୟ ଅଂଶ ମାତ୍ର। ଯେତେବେଳେ ମନୁଷ୍ୟ ଭଗବାନଙ୍କର ସମଗ୍ର ରୂପକୁ ଜାଣିପାରେ, ସେତେବେଳେ ତତ୍ତ୍ୱ ତା ପାଇଁ ଆଉ କିଛି ବି ଜାଣିବାକୁ ବାକି ରହେ ନାହିଁ। ଭଗବାନ ଦଶମ ଅଧ୍ୟାୟ ଶେଷରେ ସ୍ୱୟଂ କହିଛନ୍ତି, ହେ ଅର୍ଜୁନ, ତୁମର ବହୁତ ଜାଣିବା କି ପ୍ରୟୋଜନ? ଜାଣ ଯେ ମୁଁ ମୋର ଶକ୍ତିର ଏକ ଅଂଶ ଦ୍ୱାରା ଏହି ସମ୍ପୂର୍ଣ୍ଣ ଜଗତକୁ ଧାରଣ କରି ରହିଛି। ଅତଏବ ଏଠାରେ ଏହା କହିବା ଉଚିତ ହୋଇଛି। ନିଜର ସମଗ୍ର ରୂପର ଜ୍ଞାନ ବିଜ୍ଞାନ କହିବାକୁ ପ୍ରତିଜ୍ଞା କରି ଭଗବାନ ବର୍ତ୍ତମାନ ସେହି ସ୍ୱରୂପକୁ ତତ୍ତ୍ୱ ଜାଣିବାକୁ ଦୁର୍ଲଭତା ପ୍ରତିପାଦନ କରୁଛନ୍ତି। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ ଜାଣିବା ପରବର୍ତ୍ତୀ ଶ୍ଲୋକର କଥା, ତୃତୀୟ ନମ୍ବର ଶ୍ଲୋକର କଥା। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଗୁରୁ ଗୋବିନ୍ଦାୟ ନମଃ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଓମ୍ ତତ୍ସତ୍।